ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍, ଗୋଟେ ବଡ଼ ଖବର ଆସି ପହଞ୍ଚିଛି। କ'ଣ ନା ପ୍ରଳୟ ପରେ ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର, ଘୋଷଣା କଲେ ସହାୟତା ରାଶି। ତାଣ୍ଡବ ରଚି ବାତ୍ୟା ଫୋନି ଫେରିଯିବା ପରେ ଏବେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଉପରେ ରାଜ୍ୟ ସରକାର ଜୋର ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିବା ପରେ ସ୍ଥିତି ସ୍ୱାଭାବିକ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଓ ଅନ୍ୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ କିଛି ଅଞ୍ଚଳ ଯାହା ସବୁଠାରୁ ଅଧିକ ଗୁରୁତର ଭାବେ ପ୍ରଭାବିତ, ସେହି ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 50 କିଲୋ ଚାଉଳ ଏବଂ 2000 ଟଙ୍କା ସହ ପଲିଥିନ୍ ଯୋଗାଇ ଦିଆଯିବ। ସେହିଭଳି ଖୋର୍ଦ୍ଧାର କିଛି ଅଞ୍ଚଳ ଯାହା ଅଧିକ ପ୍ରଭାବିତ ହୋଇଛି, ସେହି ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ ଅତିରିକ୍ତ ଏକ ମାସ ଚାଉଳର କୋଟା ଦିଆଯିବା ସହ 1000 ଟଙ୍କା ଓ ପଲିଥିନ୍ ଯୋଗାଇ ଦିଆଯିବ। ତେବେ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର କିଛି ଅଂଶରେ ପ୍ରଭାବିତ ହୋଇଛି। ଏସବୁ ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 500 ଟଙ୍କା ସହ ଗୋଟିଏ ମାସର ଚାଉଳ କୋଟା ପ୍ରଦାନ କରାଯିବ। ତାପରେ ସମସ୍ତ ପ୍ରଭାବିତ ଜିଲ୍ଲାରେ ଏକ ମାସର ଅତିରିକ୍ତ ପେନ୍ସନ୍ ସହ ରିଲିଫ କୋଡ୍ ଅନୁସାରେ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବ। ଘର ଯଦି ଆପଣଙ୍କର ପୁରା ଭାଙ୍ଗି ଯାଇଥିଲେ 95,100 ଟଙ୍କା ମିଳିବ। କିଛି ଅଂଶରେ ଭାଙ୍ଗିଥିଲେ 5200 ଟଙ୍କା ମିଳିବ। ଆଂଶିକ କ୍ଷତି ହୋଇଥିଲେ 3200 ଟଙ୍କା ମିଳିବ। ଯେଉଁ ସବୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେସବୁ ଘର ଗୃହକୁ ନିର୍ମାଣ ସ୍କିମ୍ ଅଧୀନରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ନିର୍ମାଣ କରାଯିବ। ଗୃହପାଳିତ ପଶୁଙ୍କୁ ଜୀବନହାନି ଓ ଫସଲ କ୍ଷତିର ଆକଳନ ସହ କ୍ଷତିପୂରଣ ପ୍ରଦାନ କରାଯିବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ବୃକ୍ଷରୋପଣ କାର୍ଯ୍ୟକୁ ମିଶନ ମୋଡ଼ରେ ଆରମ୍ଭ କରାଯିବ। ଏହା ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି, ଆପଣ କେତେ ଟଙ୍କା ପାଇବେ ଏବଂ କ୍ଷତିପୂରଣ କ'ଣ କ'ଣ ପାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠେଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।